ଜୁହାର, ଜୟ ଜଗନ୍ନାଥ। Welcome to Odisha Exam Express. ଦେଖନ୍ତୁ ପିଲାମାନେ, ଆଜି SSC CGL ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି। ସେ ହେଉଛି ରିକ୍ରୁଟମେଣ୍ଟ ନୋଟିଫିକେସନ୍ଟା। ଦେଖନ୍ତୁ କ'ଣଟା ଅଛି, ନୋଟିସ୍ କ'ଣ ଅଛି। Combined Graduate Level Examination 2026 ହେଲା। ଡେଟ୍ ଅଫ୍ କ'ଣ ଲେଖା ହେଇଛି ଦେଖନ୍ତୁ। ତାପରେ ଏଇଠି ଦେଖିଦେଉଛି ହେଲା। କ'ଣ ହେଇଛି? Date of submission online application. Online କେବେ ଅଛି? 21/5ରୁ 22/6 ହେଲା। ଆଉ ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ଅଛି 22/6। 22/6 ଅଛି। ଆଉ last date and time for making online fee payment ପାଇଁ କେତେ କେବେ ଅଛି? ଅଛି 23/6 ହେଲା। ଆଉ ଏଇଟା ହେଉଛି କରେକ୍ସନ୍, ସେଇଟା ଅଛି, ଠିକ୍ ଅଛି। କରେକ୍ସନ୍ ପାଇଁ ଏଇଟା ରହିଛି 29/6ରୁ 1/7 ସେଇଟା। ଦେନ୍ ଆମର ଦେଖ ଟେଣ୍ଟେଟିଭ୍ ସିଡ୍ୟୁଲ୍, ଯାହାକି ଟାୟାର 1 ପାଇଁ ଏଇଟା ସବୁ CBT ମୋଡ଼୍ରେ ହିଁ ହେବ। ତ ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ହେଇପାରେ ହେଲା ଟେଣ୍ଟେଟିଭ୍। ତ ଟାୟାର 2ଟା କେବେ? ଟାୟାର 2ଟା ହେଉଛି ଡିସେମ୍ବର। ତାର ଏଠି ଦେଇଦେଲା। ତା ଦେଖନ୍ତୁ, ତା ସହିତ ଆଉ କିସ କିସ ଅଛି। ଦେଖ ପୋଷ୍ଟ ଗୁଡ଼ାକ, ଡିଟେଲ୍ ପୋଷ୍ଟ କ'ଣ ଅଛି ଦେଖନ୍ତୁ। ଏହାର ସବୁ ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟ ଗୁଡ଼ାକ ଅଛି ହେଲା। ତ ପେ ଲେଭେଲ୍ 1, ଲେଭେଲ୍ 1ର ଦେଖ, ବାସ୍ ଦେଖିବା। ଯଦି ଆମେ ଦେଖୁଛେ ପେ ଲେଭେଲ୍ 8, ତା କେତେ ତ ଦେଖନ୍ତୁ, ଆପଣ କେତେ ପାଇପାରିବେ ଦେଖନ୍ତୁ। 47,600ରୁ 1,51,100 ତାର ଅଛି ପେମେଣ୍ଟ ଗୁଡ଼ାକ ହେଲା। ଦେଖନ୍ତୁ ପୋଷ୍ଟ କ'ଣ କ'ଣ ତାହେଲେ ରହିବ ସେ ଭିତରୁ। ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର, ଯାହାକି ସେଣ୍ଟ୍ରାଲ କ୍ୟାଡର ନା ନାହିଁ। ତା ସହିତ ରହୁଛି ଆମର ମିନିଷ୍ଟର ଡିଫେନ୍ସ କ୍ୟାଡର ହେଉଛି ଇଣ୍ଡିଆନ୍ ଅଡ଼ିଟ୍ ହେଲା। ସେଇଟା ହେଉଛି ଗ୍ରୁପ୍ ବି ପୋଷ୍ଟ। ତା ଏଜ୍ କେତେ ଥିବା ଦରକାର? 18ରୁ 30। ସେଭଳିଆ ଷ୍ଟେଟ୍ କ୍ୟାଡର ମଧ୍ୟ ରହିବ ସେମିତି। ଏଇଟା ବି ଗ୍ରୁପ୍ ବି ପୋଷ୍ଟ, 18ରୁ 30 ବର୍ଷ, ଏଇଟା ବି ସେମିତି ରହିବ। ଆଉ ଗୋଟେ ହେଲା ସେଇଟା ବି ଆକାଉଣ୍ଟ ଅଫିସର, ସେ ଷ୍ଟେଟ୍ କ୍ୟାଡର ରହିବ ହେଲା। ସେଟା ଗ୍ରୁପ୍ ବି ଗେଜେଟ୍ ନନ୍ ମିନିଷ୍ଟର, 18ରୁ 30 ହେଲା। ଏଇଟା ତ ବୟସ ସୀମା ସେତିକି। ଯଦି ଆମେ ଦେଖିବା 2ରେ ପେ ଲେଭେଲ୍ 7 ହେଲା, ଲେଭେଲ୍ 7 ଗଲା 44,900ରୁ 1,42,400। ସେଠି କେଉଁ କେଉଁ ପୋଷ୍ଟ ଗୁଡ଼ାକ ରହୁଛି ଦେଖନ୍ତୁ। Assistant section officer, assistant section officer କି ସେକ୍ରେଟାରୀ ସର୍ଭିସର, ଇଣ୍ଟରନ୍ୟାସନାଲ ବ୍ୟୁରୋର, ଏଇଟା ସବୁ ଗ୍ରୁପ୍ ବି ପୋଷ୍ଟ, ଏସବୁ ଗ୍ରୁପ୍ ବି ପୋଷ୍ଟ। ଦେଖନ୍ତୁ ମିନିଷ୍ଟ୍ରି ଅଫ୍ ରେଲୱେ ଆସୁଛି, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆସୁଛି, FHQ ଆସୁଛି, ଇଲେକ୍ଟ୍ରୋନିକ୍ସ। ଏଇଟା ହେଉଛି ଗ୍ରୁପ୍ ବି। ତା ସହିତ ଦେଖନ୍ତୁ ଆଉ କ'ଣ ରହୁଛି, ଏସବୁ ଅଛି ହେଲା। ଆଉ 3 ନମ୍ବର ହେଉଛି ପେ ଲେଭେଲ୍ 6 ବାଲା କେତେ? 35,400ରୁ 1,12,400 ହେଲା। ସେଇଟା ମଧ୍ୟ ରହୁଛି କିସ ଆସିଷ୍ଟାନ୍ସ ଆଉ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ଏଇଟା ରହୁଛି ତାର ଅଦର ମିନିଷ୍ଟର ଡିଫରେଣ୍ଟ ଅର୍ଗାନାଇଜେସନ୍, ଏଇଟା ବି ଗ୍ରୁପ୍ ବି ପୋଷ୍ଟ, 18ରୁ 30। Executive office assistants, research assistants, divisional accountants, sub inspector ହେଲା, ସବ୍ ଇନ୍ସପେକ୍ଟର ଜୁନିୟର, ଏହା ତାର ରହିଲା। ସେଇଭଳିଆ ଅଛି ହେଲା। ମୁଁ ଦେଖିଦେଉଛି ତା କ'ଣ କ'ଣ ରହିବ। ଆଉ ପେ ଲେଭେଲ୍ ବାଲା ହେଉଛି କେତେ ରହିଲା? 29,200ରୁ 92,300। ଏଇଟା କ'ଣ ରହୁଛି? ଅଡ଼ିଟର ଗୁଡ଼ାକ ହେଲା। ଆଉ ପେ ଲେଭେଲ୍ 4 ବାଲା 25,500ରୁ 81,100। ଏଠି କ'ଣ ରହୁଛି? ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ରହିଲା, senior secretary assistant upper division, ଆଉ senior administrative assistant, tax assistant ହେଲା। ଏ ହେଉଛି 18ରୁ 27, ଏଇଟା ଗ୍ରୁପ୍ ବି ପୋଷ୍ଟ ଗୁଡ଼ାକ। ଏଇଟା ରହିଲା ପୋଷ୍ଟ ଗୁଡ଼ାକ। ତାପରେ ଦେଖନ୍ତୁ ଆଉ କ'ଣଟା ଦେଖେଇ ଦେଉଛି ଭ୍ୟାକେନ୍ସିଟା। ଦେଖନ୍ତୁ tentative vacancy, there are approximately 12,256 vacancy, ମାନେ ତାଠାରୁ ଅଧିକା ବି ହେଇପାରେ ହେଲା। The vacancy are being collect, କ'ଣ ଲେଖା ହେଇଛି? Update vacancy along with post wise category ପୋଷ୍ଟ ୱାଇଜ୍ କ୍ୟାଟେଗୋରୀ ଅଛି, state wise, zone wise vacancy ହେଲା, not collected by commission, candidate approach concern user department। ତାହେଲେ ସବୁ ଦେଇଦେଲା, ପୋଷ୍ଟ ଜାଣିଗଲା ଏଇଟା। ଆଉ ଦେଖନ୍ତୁ, ମୁଁ କ'ଣଟା ଦେଖେଇ ଦେଉଛି, ଦେଖନ୍ତୁ। ଏଜ୍ ଲିମିଟ୍, ଏଜ୍ ଲିମିଟ୍ଟା ଦେଖନ୍ତୁ, ସେଠି ଥିଲା ମଧ୍ୟ for the post for which age limit 18ରୁ 27 ନା ନାହିଁ। ବୟସ ସୀମା କେତେ ହେବା ଦରକାର? 2/8/1999 ହେଲା, କିନ୍ତୁ 2008 ନଥିବା ଦରକାର ହେଲା। ହେଉଛି ୱାନ୍ର ଆଉ ଟୁର 20ରୁ 30। ଆଉ ସେ ତମ ଥ୍ରୀ ନଥିଲା, ଲେଭେଲ୍ ଥ୍ରୀ 18ରୁ 30। ଏଇସବୁ ରହିଲା। ତା ସହିତ ST SC 5 ବର୍ଷ relaxation, OBC 3 year, PW 10 year, PWBD OBC 13 year, SC ST 15 years। ସେଭଳି ଚାଲିଲା ଏଇଟା ଜାଣିଛ ତାହେଲେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖେଇ ଦେଉଛି। ଏକ୍ଜାମିନେସନ୍ ଏକ୍ସପ୍ଲାନେସନ୍ ଦେଖନ୍ତୁ, ଆଉ କିସ କିସ ରହୁଛି ଇମ୍ପୋର୍ଟାଣ୍ଟ ଖାଲି ଦେଖେଇ ଦେଉଛି। ଅଛି, ବହୁତ ଅଛି ଏଇଠି ହେଲା, ଯେଉଁ ଇମ୍ପୋର୍ଟାଣ୍ଟ ସେ ମୁଁ କହିଦେଉଛି। ଏଇଟା କିସ ଅଛି ଦେଖନ୍ତୁ। ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍, କ୍ୱାଲିଫିକେସନ୍ ତ ଆସିଷ୍ଟାନ୍ସ ଅଡ଼ିଟ୍ କ୍ୟାଡର ହେଲା। ଦେଖ, ସବୁ ଯେତିକି ବି ପୋଷ୍ଟ ଅଛି, ସେଇଟା ହେଉଛି କିସ ବ୍ୟାଚଲର ଡିଗ୍ରୀ ମାଗିଛି ହେଲା, ସବୁ ବ୍ୟାଚଲର ଡିଗ୍ରୀ। ଏଇଠି ମଧ୍ୟ ଦେଖ ବ୍ୟାଚଲର ଡିଗ୍ରୀ, ଆଉ ଏଇଠି ମଧ୍ୟ ଦେଖନ୍ତୁ ସବୁ ବ୍ୟାଚଲର ଡିଗ୍ରୀ ହେଲା। ତୁମମାନେ ଜାଣିଲ କିସ, ସବୁ ବ୍ୟାଚଲର ଡିଗ୍ରୀ ଥିବା ଏଗୁଡ଼ାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଦେଖ, ଫି ଯଦି ଆପଣ ଆପ୍ଲାଏ ଟାଇମ୍ରେ ଆପଣ 100 ଟଙ୍କା ମାତ୍ର ଦେଇପାରିବେ। ଆଉ ଯଦି ଓମେନ୍, SC ST ଅଛନ୍ତି, ତାହେଲେ ଆପଣଙ୍କୁ କିଛି ଦେବାକୁ ପଡ଼ିବ ନାହିଁ ହେଲା। ଆଉ କ'ଣ ରହିଲା? ଯଦି ଆଉ ଆମ ଓଡ଼ିଶା ପିଲା ଆପ୍ଲାଏ କରତେ ଚାହୁଁଛନ୍ତି, ଭୁବନେଶ୍ୱର ପାଇଁ ତାଙ୍କୁ କୋଡ଼୍ ଦେବେ 4604, କଟକ ପାଇଁ 4605, ରାଉରକେଲା 4610, ସମ୍ବଲପୁର 4609, ଗ୍ୟାଙ୍ଗଟକ୍ ସେ ତ ରହିଲା ସେପଟେ ହେଲା। ଯଦି ଆପଣମାନେ ପକାଇତେ ଚାହୁଁଛନ୍ତି ପୋଷ୍ଟ ମାନେ ଅଛି କୋଡ଼୍ ଗୁଡ଼ାକ ଆପଣ ଏଇଟା ଦେବେ। ରହିଲା। ଆଉ ଦେଖନ୍ତୁ, କମ୍ ଏଇଟା ହେଉଛି CBT ମୋଡ଼୍ରେ ହେବ, ଅଛି ଟାୟାର 1, ଟାୟାର 2 ରହିବ ଦୁଇଟା। ଦେନ୍ ଆପଣଙ୍କର ରହିଲା। ତା ସହିତ ଆଉ ଦେଖନ୍ତୁ ଆଉ କ'ଣ କ'ଣ ଆପଣଙ୍କୁ ପଢ଼ିବାକୁ ପଡ଼ିବ। General intelligence, reasoning, awareness, quantitative aptitude, English comprehension। Total 25 25 25। ନା ନାଇଁ, ତାହେଲେ 100 ମାର୍କ। ଦେଖ, ଆଉ 25 25 100ର, ଆଉ ମ୍ୟାକ୍ସିମମ୍ ମାର୍କ କେତେ ରହିବ? 50 50 ହେଲା, 200 ମାର୍କ ଟୋଟାଲ୍। ତା ସହିତ ରହୁଛି ଟାୟାର 2। ଟାୟାର 2ରେ କ'ଣ କରିବେ? ପେପର୍ 1 ହେଲା, ସେକ୍ସନ୍ 2 ଘଣ୍ଟା 15 ମିନିଟ୍ ତାର ରହୁଛି। ମ୍ୟାଥମେଟିକାଲ ରିଜନିଂ, ଜେନେରାଲ ଇଣ୍ଟେଲିଜେନ୍ସ ହେଲା, ଏହା ରହିବ। ଦେନ୍ ତା ସହିତ ଆଉ କିସ ରହୁଛି ହେଲା, କ୍ୱଶ୍ଚିନ୍ କେତେ ରହିବ? 30 30 60 ରହିବ। ମ୍ୟାକ୍ସିମମ୍ ରହିବ 6 ଇଣ୍ଟୁ 30 180ର ରହିବ ହେଲା। ବାସ୍, ଏସବୁ ରହିଲା। ସେକ୍ସନ୍ 2ରେ ଇଂଲିଶ ଆଉ ଜେନେରାଲ ଆୱାରନେସ୍ କରିବେ। ହେଲା, ତାର ହେଉଛି ମାର୍କ କେତେ? 45 25, ଆଉ ଟୋଟାଲ୍ ହେଉଛି 210 ମାର୍କ। ତାପରେ ହେଉଛି କମ୍ପ୍ୟୁଟର ନଲେଜ ଟେଷ୍ଟ ରହିବ 20, 20 ଇଣ୍ଟୁ 3 60 ମାର୍କର। ଦେନ୍ ଆପଣଙ୍କର ରହିଲା DV ରହିଯିବ ହେଲା, ଏସବୁ ରହିଲା। ଦେଖନ୍ତୁ ପିଲାମାନେ, ଏଇଟା ଥିଲା SSC CGL ପାଇଁ ହେଉଛି ନୋଟିଫିକେସନ୍। ତ ଆପଣ ଆପ୍ଲାଏ କରିଦିଅନ୍ତୁ, ଆଉ ଡେରି କରନ୍ତୁ ନାହିଁ। ତ thank you, thank you ପିଲାମାନେ। ଆଉ ଯେଉଁ ପିଲାମାନେ ନୂଆ କରି ଆସିଛ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଯେମିତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, thank you so much.